ଜୟ ଜଗନ୍ନାଥ। ଆଜିର କ୍ଲାସ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର କ୍ଲାସ୍ଟି ରହିବ OPSC PGTର ଓଡ଼ିଆ ସବଜେକ୍ଟର ଯେଉଁ ରହିଛି ଆମର ପେପର୍ 3 ୟୁନିଟ୍ 1ର ଯେଉଁ ସାରଳା ଦାସଙ୍କର ରହିଛି, ତାରି ଉପରେ 100ଟି କୋଶ୍ଚିନ୍ ମୁଁ ନେଇକି ଆସିଛି, ସିଲେକ୍ଟେଡ଼୍ କୋଶ୍ଚିନ୍। ଆରି ଭିତରୁ ହିଁ ଆପଣମାନଙ୍କର କୋଶ୍ଚିନ୍ ଆସିବ। ତ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାକେ ଦେଖନ୍ତୁ। ଯଦି କ୍ଲାସ୍ରେ ନୂଆ ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଆଉ କ'ଣ କ'ଣ କ୍ଲାସ୍ ଆପଣମାନଙ୍କର ଦରକାର, କମେଣ୍ଟରେ ନିହାତି ଜଣାନ୍ତୁ। ଯଦି ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ତାହେଲେ ଡିସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି। ତ ଆପଣମାନେ ଚାହିଁଲେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇପାରିବେ, ଯାହାଫଳରେ କି ଆପଣମାନେ ଯାହା ବି OPSC PGT ହେଉ, SSB PGT କି SSB TGTର ଯାହା ବି କ୍ଲାସ୍ ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ପ୍ରଥମେ ପାଇପାରିବେ। ତ ଚାଲନ୍ତୁ କ୍ଲାସ୍ଟି ଷ୍ଟାର୍ଟ କରିବା। ଆମର ଯେଉଁ ରହିଛି ସାରଳା ଦାସ, ୟୁନିଟ୍ 1ରେ ସାରଳା ଦାସଙ୍କର ଯେଉଁ ରହିଛି, ତ ତାରି ଉପରେ ମୁଁ ବହୁତ ଗୁଡ଼ିଏ କୋଶ୍ଚିନ୍ ନେଇକି ଆସିଛି। ତ ଚାଲନ୍ତୁ ଦେଖିବା କ'ଣ କ'ଣ କୋଶ୍ଚିନ୍ ରହିଛି ଆଉ ତାର ଆନ୍ସର୍ ଗୁଡ଼ିକ କ'ଣ ହେବ। ତ ଚାଲନ୍ତୁ କ୍ଲାସ୍ଟି ଷ୍ଟାର୍ଟ କରିବା। ତ 1 ନମ୍ବର ପ୍ରଶ୍ନ ଦେଲା ଯେ କପିଳେନ୍ଦ୍ର ଦେବ କେଉଁ ବଂଶର ସମ୍ରାଟ? ତ ଏହାର ଆନ୍ସର୍ ହେବ ସୂର୍ଯ୍ୟବଂଶ। ତାପରେ 2 ନମ୍ବର ପ୍ରଶ୍ନ, ସାରଳା ଦାସ କେଉଁ ରାଜାଙ୍କ ସମୟର ସମସାମୟିକ ଥିଲେ? ଏହାର ଉତ୍ତର କପିଳେନ୍ଦ୍ର ଦେବଙ୍କର ସମସାମୟିକ ଥିଲେ। ତାପରେ 3 ନମ୍ବର ପ୍ରଶ୍ନ, ଓଡ଼ିଆ ସାହିତ୍ୟରେ ସାରଳା ଯୁଗ କାହା ନାମରେ ନାମିତ ହୋଇଛି? ଓଡ଼ିଆ ସାହିତ୍ୟରେ ସାରଳା ଯୁଗ ସାରଳା ଦାସଙ୍କ ନାମରେ ନାମିତ ହୋଇଛି। ତାପର ପ୍ରଶ୍ନ ଦେଖିବା, 4 ନମ୍ବର ପ୍ରଶ୍ନ, ସାରଳା ଦାସଙ୍କ ନାମ ସିଦ୍ଧେଶ୍ୱର ପରିଡ଼ା ବୋଲି କେଉଁ ଗ୍ରନ୍ଥରୁ ଜଣାପଡ଼େ? ଏହାର ଉତ୍ତର ହେଉଛି ବିଲଙ୍କା ରାମାୟଣ। ସାରଳା ଦାସଙ୍କ ନାମ ସିଦ୍ଧେଶ୍ୱର ପରିଡ଼ା ବୋଲି ବିଲଙ୍କା ରାମାୟଣ ଗ୍ରନ୍ଥରୁ ଜଣାପଡ଼େ। ତାପର ପ୍ରଶ୍ନ ଦେଖିବା, କେଉଁ ଗ୍ରନ୍ଥରେ ସାରଳା ଦାସ ନିଜକୁ ଦେବୀ ସାରଳାଙ୍କ ଭାବରେ ପରିଚିତ କରିଛନ୍ତି? ଏହାର ଉତ୍ତର ହେଉଛି ମହାଭାରତ। ମହାଭାରତ ଗ୍ରନ୍ଥରେ ସାରଳା ଦାସ ନିଜକୁ ଦେବୀ ସାରଳାଙ୍କ ଭାବରେ ପରିଚିତ କରିଛନ୍ତି। ତାପର ପ୍ରଶ୍ନ ଦେଖିବା, ସାରଳା ଦାସ ପୂର୍ବଜନ୍ମ ସମ୍ପର୍କରେ ମହାଭାରତରେ କେଉଁ ପର୍ବରେ ସୂଚନା ଦେଇଛନ୍ତି? ଏହାର ଉତ୍ତର ହେଉଛି ଅପସନ୍, ଏହାର ଉତ୍ତର ହେଉଛି କ'ଣ ନା ସ୍ୱର୍ଗାରୋହଣ ପର୍ବ। ଏଇଟା ଗ ହେବ, ସ୍ୱର୍ଗାରୋହଣ ପର୍ବ। ସାରଳା ଦାସ ପୂର୍ବଜନ୍ମ ସମ୍ପର୍କରେ ସ୍ୱର୍ଗାରୋହଣ ପର୍ବରେ ସୂଚନା ଦେଇଛନ୍ତି। ତାପର ପ୍ରଶ୍ନ ଦେଖିବା, 7 ନମ୍ବର ପ୍ରଶ୍ନ, ସାରଳା ଯୁଗକୁ କେଉଁ ସମାଲୋଚକ ଆଦିଯୁଗ ନାମରେ ନାମିତ କରିଛନ୍ତି? ଏହାର ଉତ୍ତର ହେବ ବଂଶୀଧର ମହାନ୍ତି। ସାରଳା ଯୁଗକୁ ବଂଶୀଧର ମହାନ୍ତି ଆଦିଯୁଗ ନାମରେ ନାମିତ କରିଛନ୍ତି। ତାପର ପ୍ରଶ୍ନ ଦେଖିବା, ଓଡ଼ିଆ ସାହିତ୍ୟରେ ସାରଳା ଯୁଗକୁ କେଉଁ ସମାଲୋଚକ ସ୍ୱର୍ଣ୍ଣ ଯୁଗରେ ନାମିତ କରିଛନ୍ତି? ଏହାର ଉତ୍ତର ହେଉଛି ଦେବେନ୍ଦ୍ର ମହାନ୍ତି। ଓଡ଼ିଆ ସାହିତ୍ୟରେ ସାରଳା ଯୁଗକୁ ଦେବେନ୍ଦ୍ର ମହାନ୍ତି ସ୍ୱର୍ଣ୍ଣ ଯୁଗରେ ନାମିତ କରିଛନ୍ତି। ତାପର ପ୍ରଶ୍ନ, ସାରଳା ଦାସଙ୍କୁ ବ୍ୟାସଦେବଙ୍କ ସହ କିଏ ତୁଳନା କରିଛନ୍ତି? ଏହାର ଉତ୍ତର ହେଉଛି ଗୋପୀନାଥ ନନ୍ଦ ଶର୍ମା। ସାରଳା ଦାସଙ୍କୁ ବ୍ୟାସଦେବଙ୍କ ସହ ଗୋପୀନାଥ ନନ୍ଦ ଶର୍ମା ତୁଳନା କରିଛନ୍ତି। ତାପର ପ୍ରଶ୍ନ ଦେଖିବା, ତାପର ପ୍ରଶ୍ନ ଦେଖିବା, ସାରଳା ଦାସଙ୍କ ସମୟ ନିର୍ଣ୍ଣୟ ପରିପ୍ରେକ୍ଷୀରେ କେଉଁ ସମାଲୋଚକଙ୍କ ଗ୍ରହଣ କରାଯାଏ? ଏହାର ଉତ୍ତର ହେଉଛି ଆର୍ତ୍ତବଲ୍ଲଭ ମହାନ୍ତି। ସାରଳା ଦାସଙ୍କ ସମୟ ନିର୍ଣ୍ଣୟ ପରିପ୍ରେକ୍ଷୀରେ ଆର୍ତ୍ତବଲ୍ଲଭ ମହାନ୍ତିଙ୍କୁ ଗ୍ରହଣ କରାଯାଏ। ତାପର ପ୍ରଶ୍ନ ଦେଖିବା, ସାରଳା ଦାସଙ୍କ ପ୍ରଥମ କୃତିଟି କ'ଣ? ଏହାର ଉତ୍ତର ହେଉଛି ବିଲଙ୍କା ରାମାୟଣ। ସାରଳା ଦାସଙ୍କ ପ୍ରଥମ କୃତିଟି ବିଲଙ୍କା ରାମାୟଣ। ତାପର ପ୍ରଶ୍ନ ଦେଖିବା। ତାପର ପ୍ରଶ୍ନ, ବିଲଙ୍କା ରାମାୟଣ କାହାର କଥୋପକଥନରୁ ସୃଷ୍ଟି? ଏହାର ଉତ୍ତର ହେଉଛି ଶିବ ପାର୍ବତୀ। ବିଲଙ୍କା ରାମାୟଣ ଶିବ ପାର୍ବତୀଙ୍କ କଥୋପକଥନରୁ ସୃଷ୍ଟି। ତାପର ପ୍ରଶ୍ନ, ବିଲଙ୍କା ରାମାୟଣର ବିଷୟବସ୍ତୁ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ସହସ୍ରଶିରା ରାବଣର ମୃତ୍ୟୁ। ବିଲଙ୍କା ରାମାୟଣର ବିଷୟବସ୍ତୁ ହେଉଛି ସହସ୍ରଶିରା ରାବଣର ମୃତ୍ୟୁ। ତା ପର ପ୍ରଶ୍ନ ଦେଖିବା, ସାରଳା ଦାସଙ୍କୁ ଆଦିକବି ଭାବରେ କିଏ କହିଛନ୍ତି? ଏହାର ଉତ୍ତର ହେଉଛି ମୃତ୍ୟୁଞ୍ଜୟ ରଥ। ସାରଳା ଦାସଙ୍କୁ ଆଦିକବି ଭାବରେ ମୃତ୍ୟୁଞ୍ଜୟ ରଥ କହିଛନ୍ତି। ତା ପର ପ୍ରଶ୍ନ ଦେଖିବା। ସାରଳା ମହାଭାରତର ପ୍ରଥମ ସମୀକ୍ଷକ କିଏ? ଏହାର ଉତ୍ତର ହେଉଛି ଗୋପୀନାଥ ନନ୍ଦ ଶର୍ମା। ସାରଳା ମହାଭାରତର ପ୍ରଥମ ସମୀକ୍ଷକ ଗୋପୀନାଥ ନନ୍ଦ ଶର୍ମା। ତାପର ପ୍ରଶ୍ନ, ସାରଳା ଦାସଙ୍କୁ ବାଲ୍ମୀକିଙ୍କ ସହ କିଏ ତୁଳନା କରିଛନ୍ତି? ଏହାର ଉତ୍ତର ହେଉଛି ମୃତ୍ୟୁଞ୍ଜୟ ରଥ। ସାରଳା ଦାସଙ୍କୁ ବାଲ୍ମୀକିଙ୍କ ସହ ମୃତ୍ୟୁଞ୍ଜୟ ରଥ ତୁଳନା କରିଛନ୍ତି। ତାପର ପ୍ରଶ୍ନ, ଜଗନ୍ନାଥ ଯହୁଁ ପ୍ରସନ୍ନ ମତେ ହେଲେ, ଶୂଦ୍ରମୁନି ସାରଳା ଦାସ ନାମ ଦେଲେ, ଏହି ଉକ୍ତିଟି କେଉଁ ଗ୍ରନ୍ଥରୁ ଆସିଛି? ଏହାର ଉତ୍ତର ହେଉଛି ମହାଭାରତର ଆଶ୍ରମିକ ପର୍ବ। ତା ପର ପ୍ରଶ୍ନ ଦେଖିବା। କନକପୁର ପାଟଣା ଘର ପରଶୁରାମ, ମୁହିଁ ତାର ଅନୁଜ ସାରଳା ଦାସ ନାମ, ମହାଭାରତର କେଉଁ ପର୍ବରେ ବର୍ଣ୍ଣିତ? ଏହାର ଉତ୍ତର ମଧ୍ୟ ପର୍ବ। ମହାଭାରତର ମଧ୍ୟ ପର୍ବରେ ବର୍ଣ୍ଣିତ। ତା ପର ପ୍ରଶ୍ନ ଦେଖିବା, 20 ନମ୍ବର ପ୍ରଶ୍ନ, ବିଲଙ୍କା ରାମାୟଣ ରଚନା ପଛରେ କବିଙ୍କ ମୂଳ ଉଦ୍ଦେଶ୍ୟ କ'ଣ? ଏହାର ଉତ୍ତର ହେଉଛି ନାରୀ ଶକ୍ତିର ମହତ୍ତ୍ୱ ପ୍ରତିଷ୍ଠା। ବିଲଙ୍କା ରାମାୟଣ ରଚନା ପଛରେ କବିଙ୍କ ମୂଳ ଉଦ୍ଦେଶ୍ୟ ହେଉଛି ନାରୀ ଶକ୍ତିର ମହତ୍ତ୍ୱ ପ୍ରତିଷ୍ଠା। ତା ପର ପ୍ରଶ୍ନ ଦେଖିବା, ବିଲଙ୍କା ରାମାୟଣରେ କାହାର ବଧ ହୋଇଥିଲା? ଏହାର ଉତ୍ତର ହେଉଛି ସହସ୍ରଶିରା ରାବଣର। ବିଲଙ୍କା ରାମାୟଣରେ ସହସ୍ରଶିରା ରାବଣର ବଧ ହୋଇଥିଲା। ତା ପର ପ୍ରଶ୍ନ, ବିଲଙ୍କା ରାମାୟଣରେ ସୀତା କେଉଁ ରୂପ ଧାରଣ କରିଥିଲେ? ଏହାର ଉତ୍ତର ହେଉଛି ଚଣ୍ଡୀ ରୂପ। ବିଲଙ୍କା ରାମାୟଣରେ ସୀତା ଚଣ୍ଡୀ ରୂପ ଧାରଣ କରିଥିଲେ। ତାପର ପ୍ରଶ୍ନ ଦେଖିବା। ବ୍ୟବହୃତ ଭାଷା ଦୃଷ୍ଟିରୁ ବିଲଙ୍କା ରାମାୟଣ ସାରଳାଙ୍କ ରଚନା ନୁହେଁ ବୋଲି କିଏ କହିଛନ୍ତି? ଏହାର ଉତ୍ତର ହେଉଛି ବଂଶୀଧର ମହାନ୍ତି। ବ୍ୟବହାର ଭାଷା ଦୃଷ୍ଟିରୁ ବିଲଙ୍କା ରାମାୟଣ ସାରଳାଙ୍କ ରଚନା ନୁହେଁ ବୋଲି ବଂଶୀଧର ମହାନ୍ତି କହିଛନ୍ତି। ତାପର ପ୍ରଶ୍ନ, ସାରଳା ମହାଭାରତ କେତେ ପର୍ବ ବିଶିଷ୍ଟ? ଏହାର ଉତ୍ତର ହେଉଛି 18। ସାରଳା ମହାଭାରତ 18 ପର୍ବ ବିଶିଷ୍ଟ। ତା ପର ପ୍ରଶ୍ନ, ସୁଭଦ୍ରା ପରିଣୟ କେଉଁ ପର୍ବରୁ ଆସିଅଛି? ଏହାର ଉତ୍ତର ହେଉଛି ମଧ୍ୟ ପର୍ବ। ସୁଭଦ୍ରା ପରିଣୟ ମଧ୍ୟ ପର୍ବରୁ ଆସିଅଛି। ତା ପର ପ୍ରଶ୍ନ ଦେଖିବା। ମଧ୍ୟ ପର୍ବରେ କ'ଣ ବର୍ଣ୍ଣନା ହୋଇଛି? ଏହାର ଉତ୍ତର ହେଉଛି ପାଣ୍ଡବମାନେ ହସ୍ତିନାକୁ ଫେରିବା।
ମଧ୍ୟ ପର୍ବରେ ପାଣ୍ଡବମାନେ ହସ୍ତିନାକୁ ଫେରିବା ବର୍ଣ୍ଣନା ହୋଇଛି। ତାପର ପ୍ରଶ୍ନ, ଆଦି ପର୍ବରେ କେଉଁ ବିଷୟ ବର୍ଣ୍ଣିତ? ଏହାର ଉତ୍ତର ହେଉଛି ଅନୁକ୍ରମଣିକା ଠାରୁ ପାଣ୍ଡବମାନଙ୍କର ରାଜ୍ୟପ୍ରାପ୍ତି ଏବଂ ଦ୍ରୋଣ ଓ କର୍ଣ୍ଣ ଜନ୍ମ ଆଦି। ଆଦି ପର୍ବରେ ଅନୁକ୍ରମଣିକା ଠାରୁ ପାଣ୍ଡବମାନଙ୍କର ରାଜ୍ୟପ୍ରାପ୍ତି ଏବଂ ଦ୍ରୋଣ ଓ କର୍ଣ୍ଣର ଜନ୍ମ ବିଷୟରେ ବର୍ଣ୍ଣିତ ହୋଇଛି। ତା ପର ପ୍ରଶ୍ନ ଦେଖିବା। ସାରଳା ଦାସଙ୍କ ସ୍ୱର୍ଗାରୋହଣ ପର୍ବ କେଉଁ କେଉଁ ପର୍ବର ମିଶ୍ରଣରେ ଗଠିତ? ଏହାର ଉତ୍ତର ହେଉଛି ମହାପ୍ରସ୍ଥାନିକ ଓ ସ୍ୱର୍ଗାରୋହଣ ପର୍ବ। ସାରଳା ଦାସଙ୍କ ସ୍ୱର୍ଗାରୋହଣ ପର୍ବ ମହାପ୍ରସ୍ଥାନିକ ପର୍ବ ଓ ସ୍ୱର୍ଗାରୋହଣ ପର୍ବ ମିଶ୍ରଣରେ ଗଠିତ ହୋଇଛି। ତାପର ପ୍ରଶ୍ନ, ସ୍ତ୍ରୀ ପର୍ବ ବଦଳରେ ସାରଳା ଦାସ କେଉଁ ପର୍ବର ନାମକରଣ କରିଛନ୍ତି? ଏହାର ଉତ୍ତର ହେଉଛି ନାରୀ ପର୍ବ। ସ୍ତ୍ରୀ ପର୍ବ ବଦଳରେ ସାରଳା ଦାସ ନାରୀ ପର୍ବର ନାମକରଣ କରିଛନ୍ତି। ତାପର ପ୍ରଶ୍ନ ଦେଖିବା। ସାରଳା ମହାଭାରତରେ ବର୍ଣ୍ଣିତ ଶ୍ରୀକୃଷ୍ଣ ଓ ସହଜ ସୁନ୍ଦରୀର ମିଳନରୁ କାହାର ଜନ୍ମ? ଏହାର ଉତ୍ତର ହେଉଛି ଖନିକାର ବା ଖଲ୍ଲିକାର। ସାରଳା ମହାଭାରତରେ ବର୍ଣ୍ଣିତ। ତାପର ପ୍ରଶ୍ନ, ଖନିକାର ଜନ୍ମ ବୃତ୍ତାନ୍ତ ସାରଳା ମହାଭାରତର କେଉଁ ପର୍ବରେ ବର୍ଣ୍ଣିତ? ଏହାର ଉତ୍ତର ହେଉଛି ଆଦି ପର୍ବ। ଖନିକାର ଜନ୍ମ ବୃତ୍ତାନ୍ତ ସାରଳା ମହାଭାରତର ଆଦି ପର୍ବରେ ବର୍ଣ୍ଣିତ। ତାପର ପ୍ରଶ୍ନ, ଦୁର୍ଯ୍ୟୋଧନଙ୍କ ରକ୍ତ ନଦୀ ସନ୍ତରଣ ପ୍ରସଙ୍ଗ କେଉଁ ପର୍ବରେ ବର୍ଣ୍ଣିତ? ଏହାର ଉତ୍ତର ହେଉଛି ଶଲ୍ୟ ପର୍ବ। ଦୁର୍ଯ୍ୟୋଧନଙ୍କ ରକ୍ତନଦୀ ସନ୍ତରଣ ପ୍ରସଙ୍ଗ ଶଲ୍ୟ ପର୍ବରେ ବର୍ଣ୍ଣିତ। ତାପର ପ୍ରଶ୍ନ ଦେଖିବା। ଦ୍ରୋଣାଚାର୍ଯ୍ୟ ବଧ କେଉଁ ପର୍ବରୁ ଆସିଛି? ଏହାର ଉତ୍ତର ହେଉଛି ଦ୍ରୋଣ ପର୍ବ। ଦ୍ରୋଣାଚାର୍ଯ୍ୟ ବଧ ଦ୍ରୋଣ ପର୍ବରୁ ଆସିଛି। ତାପର କୋଶ୍ଚିନ୍ ଦେଖିବା। ନରେବା ଗୁଞ୍ଜରେ ଅଶ୍ୱତ୍ଥାମା ବଧ, ଏ ଉକ୍ତିଟି କାହାର? ଏହାର ଉତ୍ତର ହେଉଛି ଯୁଧିଷ୍ଠିର। ତାପର ପ୍ରଶ୍ନ ଦେଖିବା। ସଞ୍ଜୟଙ୍କୁ ଦିବ୍ୟଚକ୍ଷୁ ପ୍ରଦାନ କେଉଁ ପର୍ବରେ ବର୍ଣ୍ଣିତ? ଏହାର ଉତ୍ତର ହେଉଛି ଉଦ୍ଯୋଗ ପର୍ବ। ସଞ୍ଜୟକୁ ଦିବ୍ୟଚକ୍ଷୁ ପ୍ରଦାନ ଉଦ୍ଯୋଗ ପର୍ବରେ ବର୍ଣ୍ଣିତ। ତାପର ପ୍ରଶ୍ନ, ପାଣ୍ଡବମାନେ ଅଜ୍ଞାତ ବନବାସ ସମୟରେ କେଉଁ ରାଜାଙ୍କ ନିକଟରେ ଆତ୍ମଗୋପନ କରିଥିଲେ? ଏହାର ଉତ୍ତର ହେଉଛି ବିରାଟ ରାଜା। ପାଣ୍ଡବମାନେ ଅଜ୍ଞାତ ବନବାସ ସମୟରେ ବିରାଟ ରାଜାଙ୍କ ନିକଟରେ ଆତ୍ମଗୋପନ କରିଥିଲେ। ତାପର ପ୍ରଶ୍ନ, କୀଚକ ବଧ କେଉଁ ପର୍ବରୁ ଆସିଛି? ଏହାର ଉତ୍ତର ହେଉଛି ବିରାଟ ପର୍ବ। କୀଚକ ବଧ ବିରାଟ ପର୍ବରୁ ଆସିଛି। ତାପର ପ୍ରଶ୍ନ ଦେଖିବା। ନାଗକନ୍ୟା ଉଲୁପି ଓ ଅର୍ଜୁନଙ୍କ ବିବାହ କେଉଁ ପର୍ବରେ ରହିଛି? ଏହାର ଉତ୍ତର ହେଉଛି ମଧ୍ୟ ପର୍ବ। ନାଗକନ୍ୟା ଉଲୁପି ଓ ଅର୍ଜୁନଙ୍କ ବିବାହ ମଧ୍ୟ ପର୍ବ ବର୍ଣ୍ଣିତ ହୋଇଛି। ତାପର ପ୍ରଶ୍ନ, ଶ୍ରୀକୃଷ୍ଣ ଗଧପାଦ ଧରିବା କେଉଁ ପ୍ରସଙ୍ଗରୁ ଆସିଛି? ଏହାର ଉତ୍ତର ହେଉଛି ଜରାସନ୍ଧ ବଧ। ଶ୍ରୀକୃଷ୍ଣ ଗଧପାଦ ଧରିବା ଜରାସନ୍ଧ ବଧ ପ୍ରସଙ୍ଗରୁ ଆସିଛି। ତାପର ପ୍ରଶ୍ନ ଦେଖିବା। ପାଣ୍ଡବମାନଙ୍କ ବନବାସ କେଉଁ ପର୍ବରେ ବର୍ଣ୍ଣିତ? ଏହାର ଉତ୍ତର ହେଉଛି ବନପର୍ବ। ପାଣ୍ଡବମାନଙ୍କ ବନବାସ ବନପର୍ବରେ ବର୍ଣ୍ଣିତ। ତାପର ପ୍ରଶ୍ନ ଦେଖିବା। ସତ୍ୟ ଆମ୍ବ ଉପାଖ୍ୟାନ ପ୍ରସଙ୍ଗ କେଉଁ ପର୍ବରୁ ଆସିଛି? ଏହାର ଉତ୍ତର ହେଉଛି ବନପର୍ବ। ସତ୍ୟ ଆମ୍ବ ଉପାଖ୍ୟାନ ପ୍ରସଙ୍ଗ ବନପର୍ବରୁ ଆସିଛି। ତାପର ପ୍ରଶ୍ନ ଦେଖିବା। ଦୁର୍ଯ୍ୟୋଧନ କାହାର ଶବକୁ ଧରି ରକ୍ତ ନଦୀ ପାର ହୋଇଥିଲେ? ଏହାର ଉତ୍ତର ହେଉଛି ଲକ୍ଷ୍ମଣ କୁମାର, ଯିଏକି ତାଙ୍କ ପୁତ୍ର ଦୁର୍ଯ୍ୟୋଧନ ଲକ୍ଷ୍ମଣ କୁମାର ଶବକୁ ଧରି ରକ୍ତ ନଦୀ ପାର ହୋଇଥିଲେ। ତା ପର ପ୍ରଶ୍ନ ଦେଖିବା। ବ୍ୟାସ ସରୋବରରେ ଦୁର୍ଯ୍ୟୋଧନ ଲୁଚି ରହିବା କେଉଁ ପର୍ବରୁ ଆସିଛି? ଏହାର ଉତ୍ତର ହେଉଛି ଗଦା ପର୍ବ। ବ୍ୟାସ ସରୋବରରେ ଦୁର୍ଯ୍ୟୋଧନ ଲୁଚି ରହିବା ଗଦା ପର୍ବରୁ ଆସିଛି। ତାପର ପ୍ରଶ୍ନ ଦେଖିବା। ଅଶ୍ୱତ୍ଥାମା ପାଣ୍ଡବଙ୍କ ପଞ୍ଚପୁତ୍ରକୁ ହତ୍ୟା କରିବା କେଉଁ ପର୍ବରୁ ଆସିଛି? ଏହାର ଉତ୍ତର ହେଉଛି କାଇଁସିକା ପର୍ବ। ଅଶ୍ୱତ୍ଥାମା ପାଣ୍ଡବମାନଙ୍କର ପଞ୍ଚପୁତ୍ରକୁ ହତ୍ୟା କରିବା କାଇଁସିକା ପର୍ବରୁ ଆସିଛି। ତା ପର ପ୍ରଶ୍ନ ଦେଖିବା। ଯଦୁବଂଶ ନିଧନ ଓ ଶ୍ରୀକୃଷ୍ଣଙ୍କ ମହାପ୍ରୟାଗ କେଉଁ ପର୍ବରେ ବର୍ଣ୍ଣିତ? ଏହାର ଉତ୍ତର ମୁସଳି ପର୍ବ। ଯଦୁବଂଶ ନିଧନ ଓ ଶ୍ରୀକୃଷ୍ଣଙ୍କ ମହାପ୍ରୟାଗ ମୁସଳି ପର୍ବରେ ବର୍ଣ୍ଣିତ। ତା ପର ପ୍ରଶ୍ନ ଦେଖିବା। ଜାରାଶବର ନୀଳଗିରିରେ ଶ୍ରୀ ଜଗନ୍ନାଥଙ୍କୁ ନୀଳମାଧବ ରୂପେ ପୂଜାର୍ଚ୍ଚନା କରିବା କେଉଁ ପର୍ବରେ ବର୍ଣ୍ଣିତ ଅଛି? ଏହାର ଉତ୍ତର ହେଉଛି ମୁସଳି ପର୍ବ। ଜାରାଶବର ନୀଳଗିରିରେ ଶ୍ରୀ ଜଗନ୍ନାଥଙ୍କୁ ନୀଳମାଧବ ରୂପେ ପୂଜାର୍ଚ୍ଚନା କରିବା ମୁସଳି ପର୍ବରେ ବର୍ଣ୍ଣିତ ହୋଇଛି। ତା ପର ପ୍ରଶ୍ନ ଦେଖିବା କି ଧୃତରାଷ୍ଟ୍ରଙ୍କ ପିତା ମାତାଙ୍କ ନାମ କ'ଣ? ଏହାର ଉତ୍ତର ହେଉଛି ବ୍ୟାସଦେବ ଓ ଅମ୍ବିକା। ଧୃତରାଷ୍ଟ୍ରଙ୍କ ପିତାମାତାଙ୍କ ନାମ ହେଉଛି ବ୍ୟାସଦେବ ଓ ଅମ୍ବିକା। ତାପର ପ୍ରଶ୍ନ, ପଣ୍ଡୁଙ୍କ ପିତାମାତାଙ୍କ ନାମ କ'ଣ? ଏହାର ଉତ୍ତର ହେଉଛି ବ୍ୟାସଦେବ ଓ ଅମ୍ବାଳିକା। ପଣ୍ଡୁଙ୍କ ପିତାମାତାଙ୍କ ନାମ ହେଉଛି ବ୍ୟାସଦେବ ଓ ଅମ୍ବାଳିକା। ତା ପର ପ୍ରଶ୍ନ, ବିଦୁର କାହାର ପୁତ୍ର? ଏହାର ଉତ୍ତର ହେଉଛି ବ୍ୟାସଦେବ ଅମ୍ବୁବତୀ। ବିଦୁର ବ୍ୟାସଦେବ ଓ ଅମ୍ବୁବତୀଙ୍କ ପୁତ୍ର। ବ୍ୟାସଦେବଙ୍କ ପିତାମାତାଙ୍କ ନାମ କ'ଣ? ଏହାର ଉତ୍ତର ହେଉଛି ପରାଶର ଆଉ ସତ୍ୟବତୀ। ବ୍ୟାସଦେବଙ୍କ ପିତାମାତାଙ୍କ ନାମ ହେଉଛି ପରାଶର ଓ ସତ୍ୟବତୀ। ତାପର ପ୍ରଶ୍ନ, ସଂସ୍କୃତ ମହାଭାରତ ରଚୟିତା କିଏ? ଏହାର ଉତ୍ତର ହେଉଛି ବ୍ୟାସଦେବ। ସଂସ୍କୃତ ମହାଭାରତର ରଚୟିତା ହେଉଛନ୍ତି ବ୍ୟାସଦେବ। ତାପର ପ୍ରଶ୍ନ, ଉଭୟ ମହାଭାରତ କେତେ ପର୍ବ ବିଶିଷ୍ଟ? ଉଭୟ ମହାଭାରତ ଯେଉଁ ରହିଛି ସେ କେତେ ପର୍ବ ବିଶିଷ୍ଟ? ଏହାର ଉତ୍ତର ହେଉଛି 18। ତାପର ପ୍ରଶ୍ନ ଦେଖିବା। ସାରଳା ମହାଭାରତ କେଉଁ ଛନ୍ଦରେ ରଚିତ? ଏହାର ଉତ୍ତର ହେଉଛି ମୁକ୍ତ ଛନ୍ଦ। ସାରଳା ମହାଭାରତ ମୁକ୍ତ ଛନ୍ଦରେ ରଚିତ। ତା ପର ପ୍ରଶ୍ନ, ସାରଳା ମହାଭାରତର ବକ୍ତା ଓ ଶ୍ରୋତା କିଏ? ଏହାର ଉତ୍ତର ହେଉଛି ଅଗସ୍ତି ମୁନି ବକ୍ତା ଆଉ ଶ୍ରୋତା ହେଉଛନ୍ତି ବୈବସ୍ୱତ ମନୁ। ତା ପର ପ୍ରଶ୍ନ ଦେଖିବା। ସାରଳା ଦାସ ମହାଭାରତର ଆରମ୍ଭରେ କେଉଁ ଦେବତାଙ୍କ ସ୍ତୁତି କରାଯାଇଛି? ଏହାର ଉତ୍ତର ହେଉଛି ଶ୍ରୀ ଗଣେଶ। ସାରଳା ଦାସ ମହାଭାରତର ଆରମ୍ଭରେ ଶ୍ରୀ ଗଣେଶଙ୍କର ସ୍ତୁତି କରାଇଛନ୍ତି। ତା ପର ପ୍ରଶ୍ନ, ଦାଣ୍ଡିବୃତ୍ତର ଜନକ କିଏ? ଏହାର ଉତ୍ତର ହେଉଛି ସାରଳା ଦାସ। ଦାଣ୍ଡିବୃତ୍ତର ଜନକ ହେଉଛନ୍ତି ସାରଳା ଦାସ। ତାପର ପ୍ରଶ୍ନ, ଦାଣ୍ଡିବୃତ୍ତର ସର୍ବାଧିକ ଓ ସର୍ବନିମ୍ନ ଅକ୍ଷର ସଂଖ୍ୟା କେତେ? ଏହାର ଉତ୍ତର ହେଉଛି ସର୍ବାଧିକ 32 ଆଉ ସର୍ବନିମ୍ନ 9। ତା ପର ପ୍ରଶ୍ନ, ସାରଳା ରଚିତ ଗ୍ରନ୍ଥର ରଚୟିତା କିଏ? ଏହାର ଉତ୍ତର ହେଉଛି ମୃତ୍ୟୁଞ୍ଜୟ ରଥ। ସାରଳା ଚରିତ ଗ୍ରନ୍ଥର ରଚୟିତା ହେଉଛନ୍ତି ମୃତ୍ୟୁଞ୍ଜୟ ରଥ। ତା ପର ପ୍ରଶ୍ନ, ମାଟିର ମହାକବି ସାରଳା ଦାସ କାହାର ରଚନା? ଏହାର ଉତ୍ତର ହେଉଛି ମାୟାଧର ମାନସିଂହ। ମାଟିର ମହାକବି ସାରଳା ଦାସ କାହାର ରଚନା? ମାୟାଧର ମାନସିଂହ। ତା ପର ପ୍ରଶ୍ନ, ଚଣ୍ଡୀ ପୁରାଣର ରଚୟିତା କିଏ? ଏହାର ଉତ୍ତର ହେଉଛି ସାରଳା ଦାସ। ଚଣ୍ଡୀ ପୁରାଣର ରଚୟିତା ସାରଳା ଦାସ। ତା ପର ପ୍ରଶ୍ନ, ଚଣ୍ଡୀ ପୁରାଣ କେଉଁ ବୃତ୍ତରେ ରଚିତ? ଏହାର ଉତ୍ତର ହେଉଛି ଦାଣ୍ଡିବୃତ୍ତ। ଚଣ୍ଡୀ ପୁରାଣ ଦାଣ୍ଡିବୃତ୍ତରେ ରଚିତ। ତା ପର ପ୍ରଶ୍ନ ଦେଖିବା, ଚଣ୍ଡୀ ପୁରାଣରେ କାହାର ନିଧନ ହୋଇଛି? ଏହାର ଉତ୍ତର ମହିଷାସୁର। ଚଣ୍ଡୀ ପୁରାଣରେ ମହିଷାସୁରର ନିଧନ ହୋଇଛି। ତା ପର ପ୍ରଶ୍ନ ଦେଖିବା, ସାରଳା ଦାସ ନିଜର ଶେଷ ଜୀବନ କେଉଁ ମଠରେ ବିତାଇଥିଲେ? ଏହାର ଉତ୍ତର ହେଉଛି ମୁନି ଗୋସାଇଁ ମଠ। ସାରଳା ଦାସ ନିଜର ଶେଷ ଜୀବନ ମୁନି ଗୋସାଇଁ ମଠରେ ବିତାଇଥିଲେ। ତା ପର ପ୍ରଶ୍ନ ଦେଖିବା, ଦେବୀ ଭାଗବତ ବା ଶ୍ରୀ ଭାଗବତ କେଉଁ ଗ୍ରନ୍ଥର ଅନ୍ୟ ନାମ? ଏହାର ଉତ୍ତର ହେଉଛି ଚଣ୍ଡୀପୁରାଣ। ଦେବୀ ଭାଗବତ ବା ଶ୍ରୀ ଭାଗବତ ଚଣ୍ଡୀପୁରାଣ ଗ୍ରନ୍ଥର ଅନ୍ୟ ନାମ। ତା ପର ପ୍ରଶ୍ନ ଦେଖିବା, ଓଡ଼ିଆ ଭାଷାର ପ୍ରଥମ ପୁରାଣ ନାମରେ କେଉଁ ଗ୍ରନ୍ଥଟି ରଚିତ? ଏହାର ଉତ୍ତର ହେଉଛି ଚଣ୍ଡୀପୁରାଣ। ଓଡ଼ିଆ ଭାଷାର ପ୍ରଥମ ପୁରାଣ ନାମରେ ଚଣ୍ଡୀପୁରାଣ ଗ୍ରନ୍ଥଟି ରଚିତ। ତାପର ପ୍ରଶ୍ନ ଦେଖିବା, ଚଣ୍ଡୀପୁରାଣର ଦେବୀ କିଏ? ଏହାର ଉତ୍ତର ହେଉଛି ସାରଳା। ଚଣ୍ଡୀପୁରାଣର ଦେବୀ ହେଉଛନ୍ତି ସାରଳା। ତାପର ପ୍ରଶ୍ନ, ଚଣ୍ଡୀପୁରାଣକୁ ସାରଳା ଦାସ କେଉଁ ସଂସ୍କୃତ ଗ୍ରନ୍ଥର ଅବଲମ୍ବନରେ ରଚନା କରିଥିବା ଅନୁମାନ କରାଯାଏ? ଏହାର ଉତ୍ତର ହେଉଛି ସପ୍ତଶତୀ ଚଣ୍ଡୀ ବା ଶ୍ରୀଦେବୀ ଭାଗବତ। ଚଣ୍ଡୀପୁରାଣକୁ ସାରଳା ଦାସ ସପ୍ତଶତୀ ଚଣ୍ଡୀ ବା ଶ୍ରୀଦେବୀ ଭାଗବତ ସଂସ୍କୃତ ଗ୍ରନ୍ଥର ଅବଲମ୍ବନରେ ରଚନା କରିଥିବାକୁ ଅନୁମାନ କରାଯାଏ। ତାପର ପ୍ରଶ୍ନ ଦେଖିବା, ଚଣ୍ଡୀପୁରାଣର ଆରମ୍ଭରୁ କେଉଁ ଦେବତାଙ୍କ ବନ୍ଦନା କରାଯାଇଛି? ଏହାର ଉତ୍ତର ହେଉଛି ଶ୍ରୀ ଗଣେଶ। ଚଣ୍ଡୀପୁରାଣର ଆରମ୍ଭରୁ ଶ୍ରୀ ଗଣେଶଙ୍କର ବନ୍ଦନା କରାଯାଇଛି। ତାପର ପ୍ରଶ୍ନ ଦେଖିବା, ଚଣ୍ଡୀପୁରାଣରେ କେଉଁ ଉପାସନାକୁ ଗୁରୁତ୍ୱ ଦିଆଯାଇଛି? ଏହାର ଉତ୍ତର ହେଉଛି ଶାକ୍ତ। ଚଣ୍ଡୀପୁରାଣରେ ଶାକ୍ତ ଉପାସନାକୁ ଗୁରୁତ୍ୱ ଦିଆଯାଇଛି। ତାପର ପ୍ରଶ୍ନ ଦେଖିବା, ଚଣ୍ଡୀପୁରାଣରେ କେଉଁ ସାମାଜିକ କୁସଂସ୍କାର କଥା ବର୍ଣ୍ଣିତ? ଏହାର ଉତ୍ତର ହେଉଛି ଜୀବ ବଳିଦାନ। ଚଣ୍ଡୀପୁରାଣରେ ଜୀବ ବଳିଦାନ ସାମାଜିକ କୁସଂସ୍କାର କଥା ବର୍ଣ୍ଣିତ। ତା ପର ପ୍ରଶ୍ନ ଦେଖିବା, ଚଣ୍ଡୀପୁରାଣର ସମ୍ପାଦନା ଦାୟିତ୍ୱ କିଏ ଗ୍ରହଣ କରିଥିଲେ? ଏହାର ଉତ୍ତର ହେଉଛି କୃଷ୍ଣଚରଣ ସାହୁ। ଚଣ୍ଡୀପୁରାଣର ସମ୍ପାଦନା ଦାୟିତ୍ୱ କୃଷ୍ଣଚରଣ ସାହୁ ଗ୍ରହଣ କରିଥିଲେ। ତା ପର ପ୍ରଶ୍ନ ଦେଖିବା, ସମ୍ପାଦିତ ଚଣ୍ଡୀପୁରାଣର ମୁଖବନ୍ଧ କିଏ ଲେଖିଥିଲେ? ଏହାର ଉତ୍ତର ହେଉଛି କୃଷ୍ଣଚରଣ ସାହୁ। ସମ୍ପାଦିତ ଚଣ୍ଡୀପୁରାଣର ମୁଖବନ୍ଧ କୃଷ୍ଣଚରଣ ସାହୁ ଲେଖିଥିଲେ। ତା ପର ପ୍ରଶ୍ନ ଦେଖିବା, 73ର ପ୍ରଶ୍ନ ଦେଖିବା ଯେ ଲକ୍ଷ୍ମୀନାରାୟଣ ବଚନିକାର ପତ୍ର ଓ ପଦ ସଂଖ୍ୟା କେତେ? ଏହାର ପତ୍ର ସଂଖ୍ୟା ହେଉଛି 9 ଏବଂ ପଦ ସଂଖ୍ୟା ହେଉଛି 79। ଲକ୍ଷ୍ମୀନାରାୟଣର ବଚନିକାର ପତ୍ର ସଂଖ୍ୟା 9 ଆଉ ପଦ ସଂଖ୍ୟା 79। ତାପର ପ୍ରଶ୍ନ ଦେଖିବା, ଲକ୍ଷ୍ମୀନାରାୟଣ ବଚନିକା କେଉଁ ବୃତ୍ତରେ ରଚିତ? ଏହାର ଉତ୍ତର ହେଉଛି ଦାଣ୍ଡିବୃତ୍ତ। ଲକ୍ଷ୍ମୀନାରାୟଣ ବଚନିକା ଦାଣ୍ଡିବୃତ୍ତରେ ରଚିତ। ତାପର ପ୍ରଶ୍ନ ଦେଖିବା, ଲକ୍ଷ୍ମୀନାରାୟଣ ବଚନିକାରେ କେଉଁ ଦେବୀଙ୍କ ଆଦ୍ୟ ବର୍ଣ୍ଣନା ରହିଛି? ଏହାର ଉତ୍ତର ହେଉଛି ଲକ୍ଷ୍ମୀ। ଲକ୍ଷ୍ମୀନାରାୟଣ ବଚନିକାରେ ଲକ୍ଷ୍ମୀ ଦେବୀଙ୍କ ଆଦ୍ୟ ବର୍ଣ୍ଣନା ରହିଛି।
ତାପର ପ୍ରଶ୍ନ ଦେଖିବା, ଲକ୍ଷ୍ମୀନାରାୟଣ ବଚନିକାକୁ କିଏ ସଂଗ୍ରହ କରିଥିଲେ? ଏହାର ଉତ୍ତର ହେଉଛି ବଂଶୀଧର ମହାନ୍ତି। ଲକ୍ଷ୍ମୀନାରାୟଣ ବଚନିକାକୁ ବଂଶୀଧର ମହାନ୍ତି ସଂଗ୍ରହ କରିଥିଲେ। ତାପର ପ୍ରଶ୍ନ ଦେଖିବା ଯେ ଚଣ୍ଡୀ ପୁରାଣର ଶୁଦ୍ଧ ସଂକଳନ କେବେ ହୋଇଥିଲା? ଏହାର ଉତ୍ତର ହେଉଛି 1984 ମସିହାରେ ଚଣ୍ଡୀ ପୁରାଣର ଶୁଦ୍ଧ ସଂକଳନ ହୋଇଥିଲା। ତାପର ପ୍ରଶ୍ନ, ସାରଳା ମହାଭାରତର ଶୁଦ୍ଧ ସଂକଳନ କେବେ ହୋଇଥିଲା? ନା ସାରଳା ମହାଭାରତର ଶୁଦ୍ଧ ସଂକଳନ 1965 ମସିହାରେ ହୋଇଥିଲା। ତାପର ପ୍ରଶ୍ନ ଦେଖିବା, ସାରଳା ମହାଭାରତକୁ କିଏ ସମ୍ପାଦନା କରିଥିଲେ? ଏହାର ଉତ୍ତର ହେଉଛି ଆର୍ତ୍ତବଲ୍ଲଭ ମହାନ୍ତି ସାରଳା ମହାଭାରତକୁ ସମ୍ପାଦନ କରିଥିଲେ। ତାପର ପ୍ରଶ୍ନ, ସାରଳା ପୁରସ୍କାରର ପ୍ରତିଷ୍ଠାତା କିଏ? ଏହାର ଉତ୍ତର ହେଉଛି ବଂଶୀଧର ପଣ୍ଡା। ତାପର ପ୍ରଶ୍ନ ଦେଖିବା, ସାରଳା ମହାଭାରତର ସତ୍ୟସନ୍ଧ କିଏ? ଏହାର ଉତ୍ତର ଯୁଧିଷ୍ଠିର। ସାରଳା ମହାଭାରତର ସତ୍ୟସନ୍ଧ ହେଉଛନ୍ତି ଯୁଧିଷ୍ଠିର। ତାପର ପ୍ରଶ୍ନ ଦେଖିବା, ମହାଭାରତର ନାୟିକା କିଏ? ଏହାର ଉତ୍ତର ହେଉଛି ଦ୍ରୌପଦୀ। ମହାଭାରତର ନାୟିକା ହେଉଛନ୍ତି ଦ୍ରୌପଦୀ। ତାପର ପ୍ରଶ୍ନ ଦେଖିବା, ସପ୍ତକାଣ୍ଡ ରାମାୟଣ କାହାର ରଚନା? ଏହାର ଉତ୍ତର ହେଉଛି ସାରଳା ଦାସ। ସପ୍ତକାଣ୍ଡ ରାମାୟଣ ସାରଳା ଦାସଙ୍କ ରଚନା। ତାପର ପ୍ରଶ୍ନ ଦେଖିବା, ମାଡ଼ୁଆ ମହାଦେବ ପ୍ରସଙ୍ଗ ମହାଭାରତର କେଉଁ ପର୍ବରେ ବର୍ଣ୍ଣିତ? ଏହାର ଉତ୍ତର ହେଉଛି ମଧ୍ୟ ପର୍ବ। ମାଡ଼ୁଆ ମହାଦେବ ପ୍ରସଙ୍ଗ ମହାଭାରତର ମଧ୍ୟ ପର୍ବରେ ବର୍ଣ୍ଣିତ। ତାପର ପ୍ରଶ୍ନ ଦେଖିବା, ଶରୀର ତତ୍ତ୍ୱ କେଉଁ ପର୍ବରେ ବର୍ଣ୍ଣିତ? ଏହାର ଉତ୍ତର ହେଉଛି ବନପର୍ବ। ଶରୀର ତତ୍ତ୍ୱ ବନପର୍ବରେ ବର୍ଣ୍ଣିତ। ତାପର ପ୍ରଶ୍ନ, ଜାତି ସ୍ମରତ୍ୱ କେଉଁ ପର୍ବରେ ବର୍ଣ୍ଣିତ? ଏହାର ଉତ୍ତର ହେଉଛି ସ୍ୱର୍ଗାରୋହଣ ପର୍ବ। ଜାତି ସ୍ମରତ୍ୱ ସ୍ୱର୍ଗାରୋହଣ ପର୍ବରେ ବର୍ଣ୍ଣିତ। ତାପର ପ୍ରଶ୍ନ ଦେଖିବା, ସାରଳା ମହାଭାରତରେ ସାମାଜିକ ଜୀବନ କାହାର ରଚନା? ଏହାର ଉତ୍ତର ହେଉଛି ଦୀନବନ୍ଧୁ ରଥ। ସାରଳା ମହାଭାରତରେ ସାମାଜିକ ଜୀବନ ଦୀନବନ୍ଧୁ ରଥଙ୍କର ରଚନା। ତାପର ପ୍ରଶ୍ନ ଦେଖିବା, ପ୍ରାକ୍ ସାରଳା ଭାଷା ଓ ସାହିତ୍ୟର ଲେଖକ କିଏ? ଏହାର ଉତ୍ତର ଜାନକୀ ବଲ୍ଲଭ ମହାନ୍ତି। ପ୍ରାକ୍ ସାରଳା ଭାଷା ଓ ସାହିତ୍ୟର ଲେଖକ ହେଉଛନ୍ତି ଜାନକୀ ବଲ୍ଲଭ ମହାନ୍ତି। ତାପର ପ୍ରଶ୍ନ, ମହାକବି ସାରଳା ଦାସ ପୁସ୍ତକର ରଚୟିତା କିଏ? ଏହାର ଉତ୍ତର ହେଉଛି ସର୍ବେଶ୍ୱର ଦାସ। ମହାକବି ସାରଳା ଦାସ ପୁସ୍ତକର ରଚୟିତା ହେଉଛନ୍ତି ସର୍ବେଶ୍ୱର ଦାସ। ତାପର ପ୍ରଶ୍ନ ଦେଖିବା, ସାରଳା ସାହିତ୍ୟ ଏକ ଅଧ୍ୟୟନ କାହାର ସୃଷ୍ଟି? ଏହାର ଉତ୍ତର ସୁରେନ୍ଦ୍ର ମହାରଣା। ସାରଳା ସାହିତ୍ୟ ଏକ ଅଧ୍ୟୟନ ସୁରେନ୍ଦ୍ର ମହାରଣାଙ୍କର ସୃଷ୍ଟି। ତାପର ପ୍ରଶ୍ନ, ସାରଳା ସାହିତ୍ୟ ପରିକ୍ରମା କାହାର ରଚନା? ଏହାର ଉତ୍ତର ହେଉଛି ସୁରେନ୍ଦ୍ର ମହାରଣା। ସାରଳା ସାହିତ୍ୟ ପରିକ୍ରମା ସୁରେନ୍ଦ୍ର ମହାରଣାଙ୍କର ରଚନା। ତାପର ପ୍ରଶ୍ନ, ସାରଳା ମହାଭାରତର ଭାଷାତାତ୍ତ୍ୱିକ ଅନୁଶୀଳନ ଗ୍ରନ୍ଥଟିର ରଚୟିତା କିଏ? ଏହାର ଉତ୍ତର ହେଉଛି ଧନେଶ୍ୱର ମହାପାତ୍ର। ସାରଳା ମହାଭାରତର ଭାଷାତାତ୍ତ୍ୱିକ ଅନୁଶୀଳନ ଗ୍ରନ୍ଥଟି ହେଉଛି କାହାର ନା ଧନେଶ୍ୱର ମହାପାତ୍ର। ଇଏ ଥିଲା ଆଜିର ପ୍ରଶ୍ନ। ସାରଳା ଦାସଙ୍କ ଉପରେ ପ୍ରଶ୍ନ ଗୁଡ଼ିକ ରହିଥିଲା। ତ ଆରି ଭିତରୁ ନିହାତି ଦୁଇଟି ତିନୋଟି କୋଶ୍ଚିନ୍ ଆରି ଭିତରୁ ଆସିବ। ଆପଣମାନେ ଏଇ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାକେ ଭଲସେ ଦେଖନ୍ତୁ, ଭଲସେ ଏହାକୁ ନୋଟ୍ କରିକି ରଖନ୍ତୁ, ବା ଖାଇଲା ବେଳେ ହେଉ କି ଶୋଇଲା ବେଳେ ହେଉ ଆପଣ ଏ ଭିଡ଼ିଓଟିକୁ ଅନ୍ କରିକି ଶୁଣନ୍ତୁ। ଶୁଣିବା ଦ୍ୱାରା ବି ଆପଣଙ୍କର ବହୁତ ଗୁଡ଼ିଏ କିଛି ମନ ରହିଯିବ ବା ଆପଣ ନୋଟ୍ କରିକି ଆକୁ ଭଲସେ ପଢ଼ିପାରିବେ।
ତ ଇଏ ଥିଲା ଆଜିର କ୍ଲାସ୍। ଯଦି କ୍ଲାସ୍ଟି ଭଲ ଲାଗିଛି, ତାହେଲେ କ୍ଲାସ୍ଟିକୁ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିବେ। ଆଉ ଯଦି ବି ଯାହା ବି ଭିଡ଼ିଓ ଆପଣମାନଙ୍କର ଦରକାର, ଯାହା ବି କ୍ଲାସ୍ ଆପଣମାନଙ୍କର ଦରକାର, ତାହେଲେ କମେଣ୍ଟରେ ନିହାତି ଜଣାଇବେ। ଧନ୍ୟବାଦ।